ହାଇ ଷ୍ଟୁଡେଣ୍ଟ, କେନ୍ତା ଅଛ ପିଲେ? ସବୁ ଭଲ୍ ଭଲ୍ ତ ପିଲେ? ତମେ ଫାର୍ଷ୍ଟ ଭିଡ଼ିଓ ଦେଖିଦିଅ, ପଷ୍ଟୁଲେଟ୍ସ ଅଫ୍ ବୋହର୍ସ ଥିଓରି, ବୁଝିଲା କି ନି? ଆଜି ଆମେ ତାର ଲିମିଟେସନ୍ ଅଫ୍ ବୋହର୍ସ ଥିଓରି ପଢ଼ମୁ, ବୁଝିଲା କି ନି? ବୁଝିଲା ମାନେ ବୋହର୍ସ ଥିଓରି କେଁ ଫେଲ୍ ହେଲା, ବୁଝିପାରୁଛ ତ? 1 ନମ୍ବର ପଏଣ୍ଟ ଦେଖ ପିଲେ, କେଁ ଫେଲ୍ ହେଲା ଯେ first, it explain only spectra of mono electron system. ତ ଇ ଏକ୍ସପ୍ଲେନ୍ କଲେ, ବୁଝିଲା ନି? ଖାଲି ଏକ୍ସପ୍ଲେନ୍ କରିପାରିଲେ spectra of mono electron system, ଯେନ୍ଟାକି ତମର ହାଇଡ୍ରୋଜେନ୍, ହିଲିୟମ୍ ପ୍ଲସ୍, Li2+, ଇଟା ସବୁ ସେ କାଣା ଏକ୍ସପ୍ଲେନ୍ କରିପାରିଲେ। ଖାଲି ସ୍ପେକ୍ଟ୍ରା ଅଫ୍ ମୋନୋ ଇଲେକ୍ଟ୍ରନ୍ ସିଷ୍ଟମ୍କେ ସେ କାଣା ଏକ୍ସପ୍ଲେନ୍ କରିପାରିଲେ, ବୁଝିଲା କି ନି? କିନ୍ତୁ ସେ ଏକ୍ସପ୍ଲେନ୍ ନାଇଁ କରିପାରି, ସେ ନାଖା ସେ ଫେଲ୍ ହେଇଗଲା ତାଙ୍କର। କାଣା ସେ ମଲ୍ଟି ଇଲେକ୍ଟ୍ରନ୍ ଆଟମ୍କେ, ସ୍ପେକ୍ଟ୍ରା ଅଫ୍ ମଲ୍ଟି ଇଲେକ୍ଟ୍ରନ୍ ଆଟମ୍କେ ସେ ଏକ୍ସପ୍ଲେନ୍ କରି ନି ପାରି, ବୁଝିପାରୁଛ? କାଣା ନା ମଲ୍ଟି ଇଲେକ୍ଟ୍ରନ୍ ଆଟମ୍କେ ସେ ଏକ୍ସପ୍ଲେନ୍ କରି ନି ପାରି, ଏକ୍ସପ୍ଲେନ୍ କରି ନି ପାରିଲେ, କିନ୍ତୁ ଏଟାକେ ଏକ୍ସପ୍ଲେନ୍ କରିପାରିଲେ, ବୁଝିଲା କି ନି? ତ ସ୍ପେକ୍ଟ୍ରା ଅଫ୍ ମୋନୋ ଇଲେକ୍ଟ୍ରନ୍ ସିଷ୍ଟମ୍କେ ଏକ୍ସପ୍ଲେନ୍ କରିପାରିଲେ, କିନ୍ତୁ ମଲ୍ଟି ଇଲେକ୍ଟ୍ରନ୍ ଆଟମ୍କେ ସେ ଏକ୍ସପ୍ଲେନ୍ କରି ନି ପାରି। କି ଗୋଟେ ଜିନିଷ କେତେବେଲେ ସକ୍ସେସଫୁଲ୍ ହେବା? ଯେତେବେଲେ ତମେ ସବୁ କୋଶ୍ଚିନ୍ର ଆନ୍ସର୍ ଦେବ, ସେତେବେଲେ ଏକା ଭଲ୍ ମାର୍କ ପାଇବ ନା। ତ ସେ ଗୋଟେ ଏକ୍ସପ୍ଲେନ୍ କରିପାରିଲେ, ଗୋଟେ ଏକ୍ସପ୍ଲେନ୍ କରି ନି ପାରି। ସେ ଏକ୍ସପ୍ଲେନ୍ କରିପାରିଲେ କାଣା ପିଲେ, ମୋର୍ ସାଙ୍ଗେ କହ, କାଣା ନା spectra of mono electron system. Inner main ହେଲା ମୋନୋ ଇଲେକ୍ଟ୍ରନ୍ ସିଷ୍ଟମ୍କେ ସେ ଏକ୍ସପ୍ଲେନ୍ କରିପାରିଲେ। କାଣା କି mono electron system. Mono electron ମାନେ କାଣା ପିଲେ? H, He plus, Li2+, ବୁଝିଲା କି? ମାନେ କାଣା ମୋନୋ ଇଲେକ୍ଟ୍ରନ୍ ସିଷ୍ଟମ୍କେ ସେ କାଣା ଏକ୍ସପ୍ଲେନ୍ କରିପାରିଲେ, ବୁଝିହେଲା? ଓନ୍ଲି କାଣା only spectra of mono electron system ସେ ଏକ୍ସପ୍ଲେନ୍ କରିପାରିଲେ, କିନ୍ତୁ ସେ ମଲ୍ଟି ଇଲେକ୍ଟ୍ରନ୍ ଆଟମ୍କେ ଏକ୍ସପ୍ଲେନ୍ କରି ନି ପାରି। 1 ନମ୍ବର ପଏଣ୍ଟ ହେଇଗଲା, ବୁଝିପାରିଲ? କାଣା ପିଲେ ନା ସାର୍ ମୋନୋ ଇଲେକ୍ଟ୍ରନ୍କେ ଏକ୍ସପ୍ଲେନ୍ କରି ନି ପାରି, କିନ୍ତୁ ସରି, କାଣା ପିଲେ ନା ମୋନୋ ଇଲେକ୍ଟ୍ରନ୍ ସିଷ୍ଟମ୍କେ ଏକ୍ସପ୍ଲେନ୍ କରିପାରିଲେ, କିନ୍ତୁ ମଲ୍ଟି ଇଲେକ୍ଟ୍ରନ୍ ଆଟମ୍କେ ଏକ୍ସପ୍ଲେନ୍ କରି ନି ପାରି। ପୁରା ଆସାନୀ ସେ ବୁଝିପାରିଲ, ଘୁଷବାର ନି ପଡ଼େ। କାଣା ଯେ ସେ ମୋନୋ ଇଲେକ୍ଟ୍ରନ୍ ସିଷ୍ଟମ୍କେ ଏକ୍ସପ୍ଲେନ୍ କରିପାରିଲେ, କିନ୍ତୁ ମଲ୍ଟି ଇଲେକ୍ଟ୍ରନ୍ ଆଟମ୍କେ ସେ ଏକ୍ସପ୍ଲେନ୍ କରି ନି ପାରି। ଇନେ ମୋନୋ ଲାଗ୍ବା, ଇନେ ଖାଲି ମଲ୍ଟି ଲଗେଇଦେବ, ଆରାମସେ ବୁଝିପାରବ। ଇନେ ମୋନୋ ଇଲେକ୍ଟ୍ରନ୍ ସିଷ୍ଟମ୍କେ ଏକ୍ସପ୍ଲେନ୍ କରିପାରିଲେ, ଇନେ ଖାଲି ମୋନୋର କାଣା ହେବା? ମଲ୍ଟି ହେଇଯିବା, ମଲ୍ଟି ଇଲେକ୍ଟ୍ରନ୍ ଆଟମ୍କେ ସେ ଏକ୍ସପ୍ଲେନ୍ କରି ନି ପାରି, ବୁଝିହେଲା? ଦେନ୍ ଆମେ 2 ନମ୍ବର ପଏଣ୍ଟକେ ଯିମା। 2 ନମ୍ବର ପଏଣ୍ଟ କାଣା କହୁଛେ ଯେ ଯେତେବେଲେ ବୋହର୍ସ କହିଥିଲେ ଯେ the circular orbit of the electrons are planar କହିଥିଲେ, ଯେନ୍ ସାର୍କୁଲାର ଅର୍ବିଟ୍ ଅଛି, ବୁଝିଲା, ଯେନ୍ ସାର୍କୁଲାର ଅର୍ବିଟ୍ ଅଛି ସେ କାଣା ପ୍ଲାନର। ଆରେ ହଁ କି ନି? ପ୍ଲାନର କହିଥିଲେ ନା, ଯେନ୍ ରିଭଲ୍ଭ କରୁଛେ ଇଲେକ୍ଟ୍ରନ୍, ବୁଝିଲା କି? ଯେନ୍ ରିଭଲ୍ଭ କରୁଛି କାଣା ପ୍ଲାନର, ଏଇଟା କାଣା ପ୍ଲାନର, ସାର୍କୁଲାର ଅର୍ବିଟ୍ କାଣା ପ୍ଲାନର। କିନ୍ତୁ ଏଭର ଯେନ୍ ବଟ୍ ମଡର୍ଣ୍ଣ ରିସର୍ଚ୍ଚ ମାନେ କହୁଛନ୍, ଯେନ୍ ମଡର୍ଣ୍ଣ ଏବେ ଯେନ୍ ମଡର୍ଣ୍ଣ ରିସର୍ଚ୍ଚ ମାନେ କାଣା କହୁଛନ୍, ଶୁଣମା ଦେଖ। ମଡର୍ଣ୍ଣ ଯେ ଯେନ୍ ଇଲେକ୍ଟ୍ରନ୍ ରିଭଲ୍ଭ କରୁଛେ, ବୁଝିଲା କି ନି, ସେ ସ୍ପେସ୍ରେ ବି ରିଭଲ୍ଭ କରିପାରବା ନା, ଯେନ୍ ଥ୍ରୀ ଡାଇମେନ୍ସନାଲ ସ୍ପେସ୍ରେ। ତ ସେ କାଣା ବୋହର୍ସ ଏକ୍ସପ୍ଲେନ୍ ନି କରିପାରେ, it fails to explain three dimensional motion of electron. ତ ସେ ଏକ୍ସପ୍ଲେନ୍ କରି ନି ପାରେ, ବୁଝିଲା ନି? ଏକ୍ସପ୍ଲେନ୍ କେ କରି ନି ପାରେ, ଏନ୍ତା ଚିହ୍ନା ଦେଇ ଦେଇଛନ୍, ବୁଝିଲା? ସେ ଏକ୍ସପ୍ଲେନ୍ କରି ନି ପାରେ। କାଣା ଏକ୍ସପ୍ଲେନ୍ ନି କରିପାରେ ନା three dimensional motion of electron, ମାନେ 3D motion of electron ସେ କାଣା କରି ନି ପାରେ, ଏକ୍ସପ୍ଲେନ୍ କରି ନି ପାରେ। ଦେଖ, ନ୍ୟୁକ୍ଲିୟସର ଚାରିପଟେ ଇଲେକ୍ଟ୍ରନ୍ ଘୁରୁଛେ କେନ୍ ଯେନ୍ ସାର୍କୁଲାର ଅର୍ବିଟ୍ ମାନେ କାଣା ପ୍ଲାନରେ। କିନ୍ତୁ ସେତେବେଳେ କାଣା ସାର୍କୁଲାର ଅର୍ବିଟ୍ କାଣା ପ୍ଲାନର ଥିଲା ବୋଲି କେନ୍ ବୋହର ବୁଝିଥିଲେ। କିନ୍ତୁ ଏବେ ଯେନ୍ ମଡର୍ଣ୍ଣ ରିସର୍ଚର୍ସ ମାନେ ବାହାରିଲେ, ତ ଯେନ୍ ଇଲେକ୍ଟ୍ରନ୍ ମୁଭ୍ କରୁଛେ ସେ 3Dରେ ବି, ଆରେ 3Dରେ ବି ତ ହେଇପାରୁଛି ନା। ତ ସେତେବେଳେ ବୋହର୍ସ ଯେନ୍ 3D motion of ଇଲେକ୍ଟ୍ରନ୍କେ ସେ କାଣା ବୁଝେଇ ନି ପାରି, ବୁଝିଲା? ତ 1 ନମ୍ବର ହେଲା ସେ ମୋନୋ ଇଲେକ୍ଟ୍ରନ୍ ସିଷ୍ଟମ୍କେ ବୁଝେଇ ପାରିଲେ, କିନ୍ତୁ ମଲ୍ଟି ଇଲେକ୍ଟ୍ରନ୍ ଆଟମ୍କେ ବୁଝେଇ ନି ପାରି। 2 ନମ୍ବର ହେଲା ସେ 3D motion of electron ବୁଝେଇ ନି ପାରି, ଏକ୍ସପ୍ଲେନ୍ କରି ନି ପାରି। କାଣା 3D motion of electron, କାଣା ପିଲେ? 3D motion of electron. 3 number point ଦେଖ, 3 ନମ୍ବର ପଏଣ୍ଟ କାଣା? According to Bohr's theory, the electron moves in a particular orbit. ଗୋଟେ ପାର୍ଟିକୁଲାର ଅର୍ବିଟ୍ରେ କାଣା ଇଲେକ୍ଟ୍ରନ୍ କାଣା ରିଭଲ୍ଭ କରୁଛେ, ଘୁରୁଛେ, ବୁଝିହେଲା କି ନି? ତ ଯେତେବେଲେ ଘୁରୁଛେ, ଇଲେକ୍ଟ୍ରନ୍ ଘୁରୁଛେ ନ୍ୟୁକ୍ଲିୟସର ଚାରିପଟେ କାଣା ଇଲେକ୍ଟ୍ରନ୍ ଘୁରୁଛେ ନା, ତ ସେ ଟାଇମ୍ରେ ଆମେ କାଣା so its position and velocity can be measure. ତ ଆମେ ତାର କାଣା କହିଥିଲେ ବୋହର୍ସ ଯେ ଯେନ୍ ଇଲେକ୍ଟ୍ରନ୍ ଘୁରୁଛେ ନ୍ୟୁକ୍ଲିୟସର ଚାରିପଟେ, ଆମେ ତାର ପୋଜିସନ୍ ଆଣ୍ଡ ଭେଲୋସିଟି ବାହାର କରିପାରମୁ। କିଏ କହିଥିଲେ? ବୋହର୍ସ କହିଥିଲେ। କାଣା କହିଥିଲେ ଯେ ଆମେ ତାର ପୋଜିସନ୍ ପୋଜିସନ୍ ଆଣ୍ଡ ଭେଲୋସିଟି ବାହାର କରିପାରମୁ। ଆମେ କାଣା ବାହାର କରିପାରମୁ, ମାନେ ରାଇଟ୍ ଚିହ୍ନା ଦେମି, ହେଲା। ମାନେ ପୋଜିସନ୍ ଆଣ୍ଡ ଭେଲୋସିଟି, ଯଦି ଗୋଟେ ଇଲେକ୍ଟ୍ରନ୍ ନ୍ୟୁକ୍ଲିୟସର ଚାରିପଟେ ଘୁରୁଛେ, ଆମେ ତାର ପୋଜିସନ୍ ଆଣ୍ଡ ଭେଲୋସିଟି ବାହାର କରିପାରମୁ। ଏଇଟା କିଏ କହିଥିଲେ? ଆମର ବୋହର୍ସ କହିଥିଲେ। କିନ୍ତୁ ଆଉ ଗୋଟେ ସାଇଣ୍ଟିଷ୍ଟ କାଣା କହିଲେ, ଯେନ୍ ହାଇଜେନବର୍ଗ ଅନସର୍ଟନିଟି ପ୍ରିନ୍ସିପଲ୍ ବାହାରିଲା, ତ ଯେନ୍ ହାଇଜେନବର୍ଗ ଅନସର୍ଟନିଟି ପ୍ରିନ୍ସିପଲ୍ କାଣା କହିଲା, ଇ ସବୁ ବିଗଡ଼େଇ ଦେଲା। ଇ ଗୋଟେ ଜିନିଷ ବିଗଡ଼େଇ ଦେଲା ବୋହର୍ସର ଥିଓରିକେ, ବୁଝିଲା କି? ବୋହର୍ସ କହିଥିଲେ ଯେ ଆମେ ଯଦି ଗୋଟେ ନ୍ୟୁକ୍ଲିୟସର ଚାରିପଟେ ଇଲେକ୍ଟ୍ରନ୍ ଘୁରୁଛେ, ଆମେ ତାର ପୋଜିସନ୍ ଆଣ୍ଡ ଭେଲୋସିଟି ବାହାର କରିପାରମୁ। କିନ୍ତୁ ହାଇଜେନବର୍ଗ ଅନସର୍ଟନିଟି ପ୍ରିନ୍ସିପଲ୍ ବାହାର କରିଦେଲେ ଯେ it is impossible to measure both position and velocity of moving particle. ତ ଗୋଟେ ମୁଭିଂ ପାର୍ଟିକିଲର ଆମେ କାଣା ପୋଜିସନ୍ ଆଣ୍ଡ ଭେଲୋସିଟି, ବୁଝିଲା କି କାଣା ନା ପୋଜିସନ୍ ଆଣ୍ଡ ଭେଲୋସିଟି ମେଜର କରବାଟା ଇମ୍ପସିବୁଲ୍ ହେ। ମେଜର କରବାଟା କାଣା ଇମ୍ପସିବୁଲ୍ ହେ। କାଣା ହେ? ଇମ୍ପସିବୁଲ୍ ହେ। ବୁଝିପାରିଲ କି? ନ୍ୟୁକ୍ଲିୟସର ଚାରିପଟେ ଘୁରୁଛେ ଇଲେକ୍ଟ୍ରନ୍, ତ ବୋହର କହିଲେ ଯେ ଆମେ ତାର ପୋଜିସନ୍ ଆଣ୍ଡ ଭେଲୋସିଟି ବାହାର କରିପାରିବା। କିନ୍ତୁ ଯେତେବେଳେ ହାଇଜେନବର୍ଗ ଅନସର୍ଟନିଟି ପ୍ରିନ୍ସିପଲ୍ ବାହାରିଗଲା ଯେ it is impossible, ଏହା ଅସମ୍ଭବ ଯେ ଆମେ ଯେତେବେଳେ ଗୋଟେ ପାର୍ଟିକଲ ଘୁରୁଛେ, ତାର ପୋଜିସନ୍ ଆଣ୍ଡ ଭେଲୋସିଟି ବାହାରବାଟା ଏଇଟା ଗୋଟେ ଅସମ୍ଭବ। ଦେନ୍ ବୋର୍ସ ଥିଓରି ଗଲତ ହେଇଗଲା, ବୁଝିହେଲା କି? ଫେଲ୍ ହେଇଗଲା। ଦେନ୍ 4 ନମ୍ବର ଦେଖ। କିଛି ନାଇଁ ପିଲେ, ଟିକେ ଟିକେ ଖାଲି ବୁଝ, ବୁଝିହେଲା କି? ଏଇଟା ଆରାମସେ ସୁର ରଖିପାର। ଏଇଟା ଡିଟେଲ୍ସ ତମକେ କିଛି ନାଇଁ ବୁଝା, ଜଷ୍ଟ ଟିକେ ଟିକେ କହିଦଉଛେ, ବୁଝିହେଲା କି? It is failed to explain the splitting, କାଣା ବୋଲେ, splitting of spectral line in electric field and magnetic field. ପୁଣି ଫେଲ୍ ଖେଲା। It fails to explain. ମୁଇଁ ଇନ ନୋଟ୍ ଦେଖିଦେବି ପିଲେ, ବୁଝିଲାନି? ଭିଡ଼ିଓ ଲାଷ୍ଟ ଇନ ନୋଟ୍ ଦେଖିଦେବି, ପ୍ରପର ନୋଟ୍। ମୁଁ ଜଷ୍ଟ ଟିକେ ଟିକେ ରଫଲି ଭଳିଆ ଲେଖୁଛେଁ, ବୁଝିଲା? ଯଦି ପାରୁଛ ବୋଲେ ଲେଖିଦିଅ, ଏଇଟା ବୁଝବାକେ ପିଲେ, ହେଲା। ତ ଫେଲ୍ସ ଟୁ ଏକ୍ସପ୍ଲେନ୍, ପୁଣି ଫେଲ୍ସ ଟୁ ଏକ୍ସପ୍ଲେନ୍, ପୁଣି ସେ ଏକ୍ସପ୍ଲେନ୍ କରି ନି ପାରି। କାଣା ଏକ୍ସପ୍ଲେନ୍ କରିପାରି ନା splitting of spectral line in electric field. ଏଟା ବହୁତ ଇମ୍ପୋର୍ଟାଣ୍ଟ ପିଲେ, electric field and magnetic field and magnetic field. ତ ସେ ପୁଣି ଫେଲ୍ ହେଇଗଲେ, ସେ ପୁଣି ଏକ୍ସପ୍ଲେନ୍ କରି ନି ପାରି, ଫେଲ୍ ଟୁ ଏକ୍ସପ୍ଲେନ୍ ଯେ splitting of spectral line in electric field and magnetic ଫିଲ୍ଡରେ କେନ୍ତା କରି ସ୍ପେକ୍ଟ୍ରାଲ ଲାଇନ୍ଟା କାଣା ସ୍ପ୍ଲିଟିଂ ହେଇ ନି ପାରବା, ବୁଝିଲା କି? ଯେନ୍ ସ୍ପେକ୍ଟ୍ରାଲ ଲାଇନ୍ ଅଛେ, ସେ ଇଲେକ୍ଟ୍ରିକ୍ ଫିଲ୍ଡରେ ଆଣ୍ଡ ମ୍ୟାଗ୍ନେଟିକ୍ ଫିଲ୍ଡରେ କାଁ ଯେ ସ୍ପ୍ଲିଟିଂ ନି ପାରବା, ସେ କାଣା ସେଇଟା ଏକ୍ସପ୍ଲେନ୍ କରବାକେ ସେ ଫେଲ୍ ହେଇଗଲେ, ବୁଝିଲା? ଏକ୍ସପ୍ଲେନ୍ କରି ନି ପାରି, ବୁଝିଲା କି ନି ପିଲେ? ସେ ଏକ୍ସପ୍ଲେନ୍ ନି କରିପାରି। ତ ବେଲେ ବେଲେ ଇ ଯେନ୍ ଇଲେକ୍ଟ୍ରିକ୍ ଫିଲ୍ଡକେ କାଣା କୁହାଯିବା? ଷ୍ଟାର୍କ ଇଫେକ୍ଟ ବି କୁହାଯିବା, ବୁଝିଲା? କାଣା ଲିଖିଦିଅ, ଷ୍ଟାର୍କ ଇଫେକ୍ଟ, ଷ୍ଟାର୍କ ଇଫେକ୍ଟ, ବୁଝିଲା କି ନି? ଆଉ ଯେନ୍ ମ୍ୟାଗ୍ନେଟିକ୍ ଫିଲ୍ଡକେ କାଣା କୁହାଯିବା ନା ଜିମ୍ୟାନ୍ ଇଫେକ୍ଟ। ଯଦି ବି ମ୍ୟାଗ୍ନେଟିକ୍ ଫିଲ୍ଡ ନାଇଁ ଦେବେ, ଜିମ୍ୟାନ୍ ଇଫେକ୍ଟ ଲିଖିପାରବ। It fails to explain splitting of spectral line in Stark effect and Zeeman effect ଲେଖିଲେ ବି ତମକେ ମାର୍କ ମିଲବା, ବୁଝିଲା? କୌଣସି ଭୁଲ ହେବ ନାହିଁ। ବା ଇଲେକ୍ଟ୍ରିକ୍ ଫିଲ୍ଡ ଲେଖିଲେ ବି ଆଣ୍ଡ ମ୍ୟାଗ୍ନେଟିକ୍ ଫିଲ୍ଡ ଲେଖିଲେ ବି ହେବା। ଷ୍ଟାର୍କ ଇଫେକ୍ଟ ଲେଖିପାର ୟା ମ୍ୟାଗ୍ନେଟିକ୍ ଫିଲ୍ଡ ବି ଲେଖିପାର, ଯାହା ବି ଲେଖିପାର ଆଉ, ବୁଝିଲା? 5 number, it does not explain the fine structure of spectral lines. କାଣା ନା fine structure of spectral lines, ବୁଝିଲା? ସେଇଟା ବି ଏକ୍ସପ୍ଲେନ୍ କରି ନି ପାରି। କାଣା? Fine structure of spectral lines, ବୁଝିଲା? 6 ନମ୍ବର ଦେଖ ପିଲେ, it considers electron only as a particle. ସେ କାଣା କହିଥିଲେ ଯେ ଇଲେକ୍ଟ୍ରନ୍ କାଣା ପାର୍ଟିକିଲ୍। କିନ୍ତୁ ଆଗକେ ଆମେ ଡି ବ୍ରୋଗଲି ପଢ଼ମୁ କି ଡି ବ୍ରୋଗଲି କାଣା ଇକ୍ୱେସନ୍, ତ ସେନେ କାଣା ୱେଭ୍ ନେଚର୍ ବି ଆସବା। ତ ବୋହର୍ସ କାଣା କହିଥିଲେ ଯେ ଯେନ୍ ଇଲେକ୍ଟ୍ରନ୍ କାଣା ପିଲେ ନା ପାର୍ଟିକିଲ୍, କିନ୍ତୁ ସେ ଇଲେକ୍ଟ୍ରନ୍ର ୱେଭ୍ ନେଚର୍କେ ସେ ଡିସ୍କ୍ରାଇବ୍ କରି ନି ପାରି ବା ୱେଭ୍ ନେଚର୍କେ ସେ ବର୍ଣ୍ଣନା କରି ନି ପାରେ, ବୁଝିଲାନି? ୱେଭ୍ ନେଚର୍, ସେ ୱେଭ୍ ନେଚର୍କେ ଏକ୍ସପ୍ଲେନ୍ କରି ନି ପାରି, କିନ୍ତୁ ପାର୍ଟିକିଲ୍ ନେଚର୍କେ ସେ ଆରାମସେ ଏକ୍ସପ୍ଲେନ୍ କରିଦେଇଥିଲେ। ଏତ୍କି ଲେଖବ ପିଲେ, ବୁଝିଲା? ଆଥରେ ମୁଇଁ କହିଦଉଛେଁ ଫାଷ୍ଟରୁ। ମୋର୍ କଥା ସ୍ପିଡ୍ ହେଇଯାଉଛେ କି ପିଲେ? ସ୍ପିଡ୍ ହଉଛେ କାଁ? ହଉଥିବା ପିଲେ। ସୋ ସେ ଏକ୍ସପ୍ଲେନ୍ କରିପାରିଲେ କାଣା spectra of mono electron system, ମୋନୋର multi ଲେଖିଦେବ। ତ ସେ ଏକ୍ସପ୍ଲେନ୍ ନି କରିପାରେ, ମଲ୍ଟି ଇଲେକ୍ଟ୍ରନ୍ ଆଟମ୍କେ ସେ ଏକ୍ସପ୍ଲେନ୍ କରି ନି ପାରି। ତାପରେ ସେ କହିଲେ ଯେନ୍ ସାର୍କୁଲାର ଅର୍ବିଟ୍, ଯେ ନ୍ୟୁକ୍ଲିୟସର ଚାରିପଟେ ଇଲେକ୍ଟ୍ରନ୍ ଘୁରୁଛେ, ଯେନ୍ ସାର୍କୁଲାର ଅର୍ବିଟ୍ ପ୍ଲାନର ଏ। କିନ୍ତୁ ଏବେ ମଡର୍ନ ରିସର୍ଚର୍ସ କହୁଛନ୍ ଯେ ଯେନ୍ ଇଲେକ୍ଟ୍ରନ୍ 3Dରେ ଘୁରବା, ବୁଝିଲା ନି? 3Dରେ ଘୁରବା ତ ସେଇଟା ପ୍ଲାନର ନି ହୁଏ ନା, ତ ସେଇଟା 3D motion ହେଇଯିବା ନା। ତ ସେ 3D motion of ଇଲେକ୍ଟ୍ରନ୍କେ ଏକ୍ସପ୍ଲେନ୍ କରି ନି ପାରି। ଦେନ୍ ବୋହର୍ସ କହିଥିଲେ ଯେ ଯେତେବେଲେ ବି ନ୍ୟୁକ୍ଲିୟସର ଚାରିପଟେ ଇଲେକ୍ଟ୍ରନ୍ ଘୁରୁଛି, ଆମେ ତାର ପୋଜିସନ୍ ଆଣ୍ଡ ଭେଲୋସିଟି ବାହାର କରିପାରମୁ। ବୁଝେ, ଇଲେକ୍ଟ୍ରନ୍ କିଛି ମାସ୍ ଅଛେ, ଯେହେତୁ ଘୁରୁଛେ ତାର ଭେଲୋସିଟି ଅଛେ, ତ ମାସ୍ ଅଛେ ମାନେ କାଣା ଆମେ ତାର ପୋଜିସନ୍ ବାହାର କରିପାରମୁ, ତାର ମୋମେଣ୍ଟମ୍ ବାହାର କରିପାରମୁ ନା, ମୋମେଣ୍ଟମ୍ ସେ ତାର ପୋଜିସନ୍ ଆଣ୍ଡ ଭେଲୋସିଟି ବାହାର କରିପାରମୁ। କିନ୍ତୁ ଯେତେବେଲେ ଗୋଟେ ନୂଆ ଅତିଥି ଆସିଲେ, ହାଇଜେନବର୍ଗ ଅନସର୍ଟନିଟି ପ୍ରିନ୍ସିପଲ୍ ବାହାର କରିଦେଲେ। ସେ ବାହାର କଲେ ଯେ ସେ ଗୋଟେ କାଣା ପ୍ରିନ୍ସିପଲ୍ ବାହାର କଲେ, ତାର ନାଁ ହେଲା ହାଇଜେନବର୍ଗ ଅନସର୍ଟନିଟି ପ୍ରିନ୍ସିପଲ୍। ତ ଇ ପ୍ରିନ୍ସିପଲ୍ କହୁଛେ ଯେ ନ୍ୟୁକ୍ଲିୟସର ଚାରିପଟେ ଇଲେକ୍ଟ୍ରନ୍ ଘୁରୁଛେ, ତ ଇଟା ଅସମ୍ଭବ, ଆମେ ତାର ପୋଜିସନ୍ ଆଣ୍ଡ ଭେଲୋସିଟି ବାହାର କରବାଟା ଗୋଟେ ଅସମ୍ଭବ ହେ। ବୁଝିଲା କି? ଆମେ ଏକା ସାଙ୍ଗେ ତାର ପୋଜିସନ୍ ଆଣ୍ଡ ଭେଲୋସିଟି ଗୋଟେ ଟାଇମ୍ରେ ଆମେ ବାହାର କରି ନି ପାରୁ। ବୁଝିହେଲା? ଦେନ୍ ସେ ଆର୍ ଫେଲ୍ସ ଟୁ ଏକ୍ସପ୍ଲେନ୍, ସେ ଆଉ ଏକ୍ସପ୍ଲେନ୍ କରି ନି ପାରେ splitting of spectral line in electric field and magnetic field. Electric field K Stark effect ବି କୁହାଯାଏସି ଆଣ୍ଡ ମ୍ୟାଗ୍ନେଟିକ୍ ଫିଲ୍ଡ କେ ଜିମେନ୍ ଇଫେକ୍ଟ ବି କୁହାଯାଏସି। ବୁଝିହେଲା କି? ଦେନ୍ ସେ ପୁଣି ଏକ୍ସପ୍ଲେନ୍ କରି ନି ପାରି fine structure of spectral lines. ବୁଝିହେଲା କି? ଏଇଟା ବି ଲେଖବ। ଦେନ୍ ସେ କାଣା ନା ସେ it considers electrons only as a particle. ସେ କାଣା ଯେ ଇଲେକ୍ଟ୍ରନ୍ ପାର୍ଟିକଲ ନେଚର କେ ସେ କାଣା ଏକ୍ସପ୍ଲେନ୍ କରିପାରିଲେ, କିନ୍ତୁ ୱେଭ୍ ନେଚର କେ ସେ ଏକ୍ସପ୍ଲେନ୍ କରି ନି ପାରି। ବୁଝିପାରିଲ? ଇନ ନୋଟ୍ ଦେଖିଦିଅ ପିଲେ, ବୁଝିପାରିଲ ତ? ଇନ ନୋଟ୍ ଦେଖିଦିଅ, ଦେଖିଦିଅ ପିଲେ, ଦିଶୁଛେ ତ ଭଲସେ? ତ ଦେଖ, 1 ନମ୍ବର ପଏଣ୍ଟ କାଣା? ଇଟ୍ ଏକ୍ସପ୍ଲେନ୍, ଦେଖି ଦଉଛେ ପିଲେ, ପଢ଼ି ଟିକେ ଦଉଛେ, ମୋର ଅକ୍ଷର ଚିହ୍ନି ବି ନି ପାରୁଥିବ, ବୁଝିଲା କି ନି? ତ ଦେଖ, it explain only spectra of mono electron system ହେଲା। It fails to explain the spectra of multi electron atoms. According to Bohr, the circular orbits of the electrons are planar, but modern research reveal that an electron moves around the nucleus in three-dimensional space x, y, z axis. It is fails to explain three-dimensional 3D motion of electron. Then ପିଲେ, according to Bohr's theory, the electron moves in a particular orbit, so its position and velocity can be measured simultaneously, but according to uncertainty principle, it is impossible to measure both position and velocity of moving particle. ବୁଝିହେଲା କି ନାହିଁ? ଦେନ୍ ଏଟା ବି important. It fails to explain the splitting of spectral line in electric field and magnetic field. ଏଟାକେ କାଣା କୁହାଯାଏସି? ଷ୍ଟାର୍କ ଇଫେକ୍ଟ ବି କୁହାଯିବା ଆଣ୍ଡ ମ୍ୟାଗ୍ନେଟିକ୍ ଫିଲ୍ଡ କେ ଜିମେନ୍ ଇଫେକ୍ଟ କୁହାଯିବା। ବୁଝିଲା କି ନାହିଁ? It does not explain the fine structure of spectral lines. Then it considers electron only as a particle. The wave nature of the electrons is not explained. ବୁଝିହେଲା କି ନାହିଁ? ତ ଏ ନୋଟ୍ ମନେ ଲେଖବ ତାବା ପିଲେ। ଦେନ୍ ପିଲା, ଆମେ କିଛିଟା କ୍ୱେଶ୍ଚିନ୍ ମନେ କର୍ମା, ବୁଝିଲା? ତ କ୍ୱେଶ୍ଚିନ୍ କେନ୍ତା ଟାଇପ୍ର ହେବା? ରାଇଟ୍ ଲିମିଟେସନ୍ ଅର୍ ଡ୍ରବ୍ୟାକ୍ସ ବି କୁହାଯାଏସି, ବୁଝିଲା? Drawbacks of Bohr's theory. Then 2 number question କର ପିଲେ, splitting of spectral lines when atoms are subjected to strong electric field is called photoelectric effect, Zeeman effect, Stark effect, Compton effect. କେନ୍ଟା ହେବା ପିଲେ, ଜଲ୍ଦି କହ। ଇଲେକ୍ଟ୍ରିକ୍ ଫିଲ୍ଡ ଅଛି, ମୁଁ କାଣା କହିଥିଲି? ଯଦି ଇଲେକ୍ଟ୍ରିକ୍ ଫିଲ୍ଡ ଥିବା ବେଲେ କାଣା ହେବା? କାଣା ହେବା? ଏବେ କହିଥିଲି ଜଷ୍ଟ, ଦେଖିଦିଅ କାଣା ହେବା ଇଲେକ୍ଟ୍ରିକ୍ ଫିଲ୍ଡ ଥିବା ବେଲେ। ଭେରି ଗୁଡ୍। କାଣା ହେବା ପିଲେ? ଷ୍ଟାର୍କ ଇଫେକ୍ଟ ହେବା। କାଣା? Stark effect. ଏବେ କହ ପିଲେ, ମ୍ୟାଗ୍ନେଟିକ୍ ଫିଲ୍ଡ ଯଦି ଥିବା ବେଲେ କହି ଦେଖ, ମ୍ୟାଗ୍ନେଟିକ୍ ଫିଲ୍ଡ ଯଦି ଥିବା ବେଲେ, ଆରେ ହଁ କି ନି? ଯଦି ମ୍ୟାଗ୍ନେଟିକ୍ ଫିଲ୍ଡ ଥିବା ବେଲେ କାଣା ହେବା? ଭେରି ଗୁଡ୍ ପିଲେ, କାଣା? ଜିମେନ୍ ଇଫେକ୍ଟ। ଭଲ ତ ବୁଝୁଛ ଆରୁ। ତ ଇନେ କାଣା ଇଲେକ୍ଟ୍ରିକ୍ ଫିଲ୍ଡ ଅଛି, ଇଲେକ୍ଟ୍ରିକ୍ ଫିଲ୍ଡ ମାନେ କାଣା ହେବା? ଷ୍ଟାର୍କ ଇଫେକ୍ଟ ହେବା। ବୁଝିହେଲା? ଦେନ୍ ନେକ୍ସଟ କର। The energy levels of H atom in the Bohr's model are called. ତ ଯେନ୍ energy levels of H atom ଅଛି, ବୁଝିହେଲା କି ନି? ତ ବୋହର୍ସ ମଡେଲରେ କାଣା କୁହାଯିବ? Ground state energy level, orbitals, orbits, degenerate orbitals. କାଣା କୁହାଯିବା? ଅର୍ବିଟ୍ସ କୁହାଯିବା। ବୁଝିହେଲା? କାଣା କୁହାଯିବା? ଅର୍ବିଟ୍ସ। ଦେନ୍ ପିଲେ, Bohr's atomic model is contradicted, ମାନେ ଫେଲ୍ ହେଇଗଲା। ବୋଲେ କିଏ କଣ୍ଟ୍ରାଡିକ୍ଟ, ମାନେ କେନ୍ ଫେଲ୍ କରିଦେଲା, ବୁଝିଲା କି? ମାନେ କେନ୍ ଏଟାକେ ଫେଲ୍ କରିଦେଲା, ବୁଝିଲା କି? ବୋହର୍ସ ଅଟୋମିକ୍ ମଡେଲଟା ମାନେ କିଏ ଫେଲ୍ କରିଦେଲା, ମାନେ ଆକ୍ଚୁଆଲି କାରଣ କାଣା ଥିଲା? ତ ଯେନ୍ ପ୍ଲାଙ୍କ୍ସ କ୍ୱାଣ୍ଟମ୍ ଥିଓରି ଆସିଲା ଯେ ଫେଲ୍ ହେଇଗଲା, କି ହାଇଜେନବର୍ଗ ଅନସର୍ଟନିଟି ପ୍ରିନ୍ସିପଲ୍ ଆସିଗଲା ଯେ ଫେଲ୍ ହେଇଗଲା, କି ଫଟୋ ଇଲେକ୍ଟ୍ରିକ୍ ଇଫେକ୍ଟ ଆସିଗଲା ଯେ ଫେଲ୍ ହେଇଗଲା, କି ଡୁଆଲ୍ ନେଚର୍ ଅଫ୍ ଇଲେକ୍ଟ୍ରନ୍ ଆସିଲା ଯେ ଫେଲ୍ ହେଇଗଲା, ମାନେ କେନ୍ ପ୍ରିନ୍ସିପଲ୍ଟା ହେଲା ପରେ? କହିଥିଲି ନା ଯେ ବୋହର୍ସ କହିଥିଲେ ଯେ ନ୍ୟୁକ୍ଲିୟସର ଚାରିପଟେ ଇଲେକ୍ଟ୍ରନ୍ ଘୁରୁଛେ, ବୁଝିହେଲା? ଘୁରୁଛେ ତ ଆମେ ତାର ପୋଜିସନ୍ ଆଣ୍ଡ ଭେଲୋସିଟି ବାହାର କରିଦେମୁ। କିନ୍ତୁ ନା, ଆଉ ଗୋଟେ ସାଇଣ୍ଟିଷ୍ଟ ହେଇଗଲା ହାଇଜେନବର୍ଗ। ତ ସେ ଗୋଟେ ବାହାର କଲେ ହାଇଜେନବର୍ଗ ଅନସର୍ଟନିଟି ପ୍ରିନ୍ସିପଲ୍। ତ ସେ କହିଲେ ଯେ ଏଇଟା ଅସମ୍ଭବ ଏ, ଗୋଟେ ମୁଭିଂ ପାର୍ଟିକିଲର ଏକା ସମୟରେ ମାନେ ଏଟ୍ ଏ ଟାଇମ୍, ବୁଝିହେଲାନି, ଏକା ସମୟରେ ଗୋଟେ ପୋଜିସନ୍ ଆଣ୍ଡ ଭେଲୋସିଟି ବାହାର କରବାଟା ଗୋଟେ ଅସମ୍ଭବ ହେ। ତ କେନ୍ ଫିଲ୍ କରାଲା ନା ହାଇଜେନବର୍ଗ ଅନସର୍ଟନିଟି ପ୍ରିନ୍ସିପଲ୍ ହେବା, ବୁଝିପାରିଲ? Then next, in the Bohr's model of atom, the electron in an energy level emits or absorbs energy only when it remains in the same energy level, dies out, changes its energy levels, jumps away. କାଣା ହେବା? କାଣା ହେବା ପିଲେ? ଜମ୍ପସ୍ ଆୱେ ହେବା କି remains in the same energy level ହେବା କି ଡାଇଜ୍ ଆଉଟ୍ ହେବା କି ଚେଞ୍ଜେସ୍ ଇଟ୍ ଏନର୍ଜି ଲେଭେଲ୍ ହେବା, କାଣା ହେବା? ତ ଏଇଟା ହେବା ପିଲେ ଚେଞ୍ଜେସ୍ it's energy level. ତ ଏନର୍ଜି ଲେଭେଲ୍ ଯଦି ଚେଞ୍ଜେସ୍ ହେଲା କିନି, then the energy level emits or absorb energy କେତେବେଲେ? ଓନ୍ଲି when ଇଟ୍, ଯେତେବେଲେ ଚେଞ୍ଜେସ୍ ଇନ୍ ଏନର୍ଜି ଲେଭେଲ୍ ହେବା, ସେତେବେଲେ ହିଁ ସେ ଏମିଟ୍ସ ଅର୍ ଆବଜର୍ବ କରବା ଏନର୍ଜି, ବୁଝିଲା କି? ଏମିଟ୍ସ ଅର୍ ଆବଜର୍ବ ଏନର୍ଜି ବୋଲଛେ ନା, ତ କେତେବେଲେ ହେବା? ଯେତେବେଲେ ଏନର୍ଜି ଲେଭେଲଟା ଚେଞ୍ଜେସ୍ ହେବା, ବୁଝିପାରିଲ? ତ ପ୍ରାକ୍ଟିସ୍ କର ପିଲେ, ବୁଝିଲାନି? ବାର ବାର ପ୍ରାକ୍ଟିସ୍ କର, ବୁଝିଲା କି? ଯଦି ବୁଝି ନେଉଛେ ବୋଲେ କମେଣ୍ଟସ୍ କର, ବୁଝିପାରୁଛ କି? ଟିକେ ଲାଙ୍ଗୁଏଜ୍ ଟିକେ ଅଲଗା ଲାଗୁଥିବା ପିଲେ, ବୁଝିଲା କି? ଟିକେ ଅଲଗା ଲାଗୁଥିବା, ତୁତରେ ଦଉଛେନ୍ ତ, ବୁଝିଲା? ଏଇ ନୋଟ୍ ମାନେ ଲେଖିଦିଅ ପିଲେ, ବୁଝିଲା କି? ନୋଟ୍ ମାନେ ଲେଖିଦିଅ, ନହେଲେ ଆମ ଟେଲିଗ୍ରାମରେ ଜଏନ୍ ହେଇଯିବ, ହେନୁ ତମେ ଏଇ ନୋଟ୍ ଏକା ପାଇଯିବ, ବୁଝିପାରିଲ? ଆରେ ବୁଝିପାରିଲ? ଠିକ୍ ଅଛି ପିଲେ।